ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର କାହାଣୀ କଇଁଫୁଲ ପକୁଡ଼ି। କଇଁଫୁଲ ସାଧାରଣତଃ ବର୍ଷ ସାରା ମିଳେ ନାହିଁ। ଦଶହରା ଆସିବା ପୂର୍ବରୁ ହିଁ ଏହି କଇଁଫୁଲ ମିଳିବା ଷ୍ଟାର୍ଟ ହୋଇଯାଇଥାଏ। ଏହି କଇଁଫୁଲକୁ ଆମ ଓଡ଼ିଶାରେ କେବଳ ଠାକୁର ପୂଜା ପାଇଁ ହିଁ ବ୍ୟବହାର କରାଯାଇଥାଏ, କିନ୍ତୁ ପଶ୍ଚିମବଙ୍ଗ ଆଉ ବାଂଲାଦେଶରେ ଏ କଇଁଫୁଲକୁ ଖାଇବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ବାଂଲାଦେଶର ନ୍ୟାସନାଲ୍ ଫ୍ଲାୱାର ହେଉଛି ଏହି କଇଁଫୁଲ, ଯାହାକୁ ଆମେ ଇଂରାଜୀରେ କହିଥାଉ ୱାଟର ଲିଲି। ଆଉ ଏଇ କଇଁଫୁଲ ପକୁଡ଼ି ବେଙ୍ଗଲୀରେ ଶାପଲା ଫୁଲ ବରା ନାଁରେ ପ୍ରଚଳିତ। ତ ଆସନ୍ତୁ, ଆମେ ଆଜି ବନେଇବା କଇଁଫୁଲ ପକୁଡ଼ି ବା ଶାପଲା ଫୁଲେ ବରା।